ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର YouTube channel Odisha high school classes ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। Welcome to everyone. ମାନେ ଆମେ ଲାଷ୍ଟ ଭିଡ଼ିଓରେ ଜୋମେଟ୍ରି ସେକ୍ସନର ଅନୁଶୀଳନୀ 2Bର ଡିଡକ୍ସନ୍ 18 ନମ୍ବର, 19 ନମ୍ବର, 20 ନମ୍ବର ଡିସ୍କସନ୍ କରିଥିଲେ। ଆଜି ଏ ପାର୍ଟରେ ଆମେ ଡିଡକ୍ସନ୍ ଅର୍ଥାତ୍ କୋଶ୍ଚିନ୍ ନମ୍ବର 21 ଏବଂ 22 ଡିସ୍କସନ୍ କରିବା। ହଁ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ମାତ୍ର ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏହାକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ ଏବଂ ଭିଡ଼ିଓକୁ ବହୁମାତ୍ରାରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତେବେ ଡେରି କରିବାନି, ଆସ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 21, ତ୍ରିଭୁଜ ABCର କୋଣମାନଙ୍କର ସମଦ୍ୱିଖଣ୍ଡକମାନେ ତ୍ରିଭୁଜର ପରିବୃତ୍ତକୁ ଏକ୍ସ ୱାଇ ଜେଡ୍ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ ତ୍ରିଭୁଜ XYZର କୋଣମାନଙ୍କର ପରିମାଣ ଯଥାକ୍ରମେ 90 minus half of measurement A, 90 minus half of measurement of B, 90 minus half of measurement of C। ଅର୍ଥାତ୍ ଏକ୍ସ କୋଣର ପରିମାଣ 90 minus half of A, Y କୋଣର ପରିମାଣ is equal to 90 minus half of B ଏବଂ ଜେଡ୍ କୋଣର ପରିମାଣ is equal to 90 minus half of measurement of C। ଏହା ଆମକୁ ପ୍ରମାଣ କରିବାକୁ ପଡ଼ିବ। It's very important. ତେବେ ଆସ ଏଇ ଅନୁସାରେ ଚିତ୍ରଟି କରିବା ଏବଂ ଦତ୍ତ ପ୍ରାମାଣ୍ୟ ଲେଖିବା। ଦେଖ, ABC ତ୍ରିଭୁଜରେ ସେ କହୁଛି କୋଣମାନଙ୍କର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏ କୋଣର ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିବା, ତାହା ପରିବୃତ୍ତକୁ ଏକ୍ସ ବିନ୍ଦୁରେ, ସେହିପରି ବି କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ ୱାଇ ବିନ୍ଦୁରେ ଏବଂ ସି କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ ଜେଡ୍ ବିନ୍ଦୁରେ ଛେଦ କରିବ। ବୁଝିହେଲା ତ? ଆମେ ପ୍ରମାଣ କରିବା ଏଇ ଏକ୍ସ କୋଣର ପରିମାଣ 90 minus half of A। ବର୍ତ୍ତମାନ ଆମେ ଯୋଗ କରିଦେବା ପିଲେ, ୱାଇକୁ ଜେଡ୍ ଯୋଗ କରିଦେବା, ଏକ୍ସକୁ ଜେଡ୍ ଯୋଗ କରିଦେବା ଏବଂ ଏକ୍ସକୁ ୱାଇ ଯୋଗ କରିଦେବା। ସମସ୍ତେ ପିଲେ ଚିତ୍ର ବୁଝିପାରିଲ ତ? ବର୍ତ୍ତମାନ ଏଇ ଅନୁସାରେ ଆମେ ଦତ୍ତ ଲେଖିବା। ପିଲାମାନେ ଲକ୍ଷ୍ୟ କର, ଆମେ ଦତ୍ତ କ'ଣ ଲେଖିବା ନା ତ୍ରିଭୁଜ ABCରେ ଏ କୋଣ, ବି କୋଣ, ସି କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ ଯଥାକ୍ରମେ ଏକ୍ସ, ୱାଇ ଏବଂ ଜେଡ୍ ବିନ୍ଦୁରେ ଛେଦ କରୁଛି। ମାନେ ଏଠି ଆମକୁ ତିନୋଟି ପ୍ରମାଣ କରିବାକୁ ପଡ଼ିବ। ପ୍ରଥମ ପ୍ରମାଣ ହେଉଛି measurement of X is equal to 90 minus half of A। ଦ୍ୱିତୀୟଟି ହେଉଛି measurement Y is equal to 90 minus half of B ଏବଂ ତୃତୀୟଟି ହେଉଛି Z is equal to 90 minus half of C। ତେଣୁ ଆମେ ଯଦି ପ୍ରଥମଟି ପ୍ରମାଣ କରିଦେବା, ସେହିପରି ଲେଖିଦେବା, ଅନ୍ୟ ଗୁଡ଼ାକ ସେହିପରି ପ୍ରମାଣ କରାଯାଇପାରେ। ମାନେ ପ୍ରମାଣ ସେକ୍ସନକୁ ଯିବା। ABC ଏକ ତ୍ରିଭୁଜ, ତେଣୁ ଆମେ ଲେଖିପାରିବା measurement of A plus measurement of B plus measurement of C is equal to 180 degree। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ ମୁଁ LHSରେ ହାଫ୍ ପ୍ରଡକ୍ଟ କଲି, measurement of A plus measurement of B plus measurement of C। RHSରେ ମଧ୍ୟ ହାଫ୍ ପ୍ରଡକ୍ଟ କରିବି, ହାଫ୍ ଇଣ୍ଟୁ 180 ଡିଗ୍ରୀ। ତେବେ ଏଇ ହାଫ୍କୁ ସବୁ ଆଙ୍ଗେଲରେ ଆମେ ବା ବନ୍ଧନୀ ଖୋଲିଦେବା। ତେବେ ଏଇଟା ହେଇଗଲା half of measurement of A plus half of measurement of B plus half of measurement of C is equal to 180କୁ 2 ଦ୍ୱାରା ଡିଭାଇଡ଼ କଲେ ହେଲା 90 ଡିଗ୍ରୀ। ତେବେ this implies that half of measurement of B plus half of measurement of C is equal to 90 minus half of measurement of A। ବୁଝିପାରିଲ ପିଲେ? ଏ ଯେଉଁ half of measurement of A LHSରେ ଥିଲା, ତାକୁ ଆମେ RHSରେ ନେଇଗଲେ। ତେବେ ଏଇଟା ହେଲା ଇକ୍ୱେସନ୍ I. ଏଇ ଯାଏଁ ସମସ୍ତେ ବୁଝିପାରିଲ ତ ପିଲେ? ଚିତ୍ରକୁ ବର୍ତ୍ତମାନ ଲକ୍ଷ୍ୟ କର। ଏ ଜେଡ୍ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କିଏ ନା ଗୋଟିଏ ହେଉଛି AXZ, ଆଉ ଗୋଟିଏ ହେଉଛି ACZ। Clear ହେଲା? ତେଣୁ ଏହା ଆମେ ଲେଖିଦେବା ଯେ ଏ ଜେଡ୍ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କିଏ କିଏ ହେଲେ ନା ଗୋଟେ ହେଲା AXZ, ଓ ଆଉ ଗୋଟେ ହେଲା ACZ। ସମସ୍ତେ ବୁଝିପାରିଲ ତ? ଲକ୍ଷ୍ୟ କର, AXZ, ACZ। ଆମେ ଜାଣିଛେ କୌଣସି ଏକ ଚାପର ବିପରୀତ ଚାପାନ୍ତ ଲିଖିତ କୋଣର ପରିମାଣ ସମାନ। ତା ମାନେ ଆମେ ଏଠି ଲେଖିଦେବା measurement of AXZ is equal to measurement of ACZ। ଆକୁ ନେଇଯିବା ସମୀକରଣ 2। ବର୍ତ୍ତମାନ ସେହିପରି ମୋତେ କୁହ, AY ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କିଏ? ନା ଗୋଟେ ହବ AXY, ଆଉ ଗୋଟିଏ ହବ ABY। ତେବେ ବେସିକ୍ କନସେପ୍ଟ ଅନୁସାରେ AXY, measurement of AXY is equal to measurement of ABY। ଆକୁ ନେଇଯିବା ସମୀକରଣ ଥାର୍ଡ I. ବର୍ତ୍ତମାନ ସମୀକରଣ ଆଇ ଆଉ ସେକେଣ୍ଡ ଆଇକୁ ଯୋଗ କରିଦେବା। LHS କୁ LHS ଯୋଗ କରିବା, RHS କୁ RHS ଯୋଗ କରିବା। ଅତଏବ measurement of AXZ plus measurement of AXY is equal to measurement of ACZ plus measurement of ABY। ତେବେ ଲକ୍ଷ୍ୟ କର ପିଲେ, AXZ AXY ମିଶେଇଲେ କେଉଁ କୋଣ ହେଲା ପିଲେ? ନା ମେଜରମେଣ୍ଟ ଅଫ୍ ଏକ୍ସ କୋଣ। ବର୍ତ୍ତମାନ ଏଠି ଦେଇଛି ACZ, ACZଟା ପିଲେ ସି କୋଣର ଅଧା ନା ନାହିଁ? ଏଇ ଜାଗାରେ ଆମେ ଲେଖିଦେବା half of measurement of C plus ସେହିପରି ABYଟା କେଉଁ କୋଣର ଅଧା? ନା ବି କୋଣର ଅଧା। ତେଣୁ ଆକୁ ଲେଖିପାରିବା half of measurement of B। ତେବେ this implies measurement of X is equal to, ପିଲାମାନେ, ସମୀକରଣ ଆଇରେ ଆମେ କ'ଣ ପାଇଥିଲେ ଦେଖ। ସମୀକରଣ ଆଇରେ ଆମେ ପାଇଥିଲେ, ପିଲାମାନେ, ସମୀକରଣ ଆଇରେ ଆମେ ପାଇଥିଲେ half of measurement of B plus half of measurement of C is equal to 90 minus half of measurement of A। ତେଣୁ ଏଠି ଆମେ half of measurement of B plus half of measurement of C ଜାଗାରେ ଲେଖିପାରିବା 90 minus half of measurement of A। ତେଣୁ ଏଠି ଆ ଜାଗାରେ ଆମେ ଲେଖିପାରିବା 90 minus measurement of half of measurement of A। ତା ମାନେ ପିଲେ, ଆମେ ଆଇଟା ପ୍ରମାଣ କରିଦେଲେ। ଠିକ୍ ସେହିପରି ଅନ୍ୟ ଦୁଇଟି ପ୍ରମାଣ କରାଯାଇପାରେ। ପ୍ରୁଭ୍ଡ। ପିଲାମାନେ, ବୁଝିପାରିଲ ତ? କ୍ୱେଶ୍ଚିନ୍ ନମ୍ବର 22। ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। BC ଜ୍ୟା ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ। ପ୍ରମାଣ କର ଯେ PA is equal to PB plus PC। ତେବେ ଏହାକୁ ଲକ୍ଷ୍ୟ କରିକି ଆସ ପିଲେ, ଚିତ୍ର କରିବା। ତେବେ ପିଲାମାନେ ଲକ୍ଷ୍ୟ କର, ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ଏବଂ ସେ କହୁଛି BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ, ଏ BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ ଏବଂ ପ୍ରମାଣ କରିବା PA। ତା ମାନେ ଆମେ PA କୁ ଯୋଗ କରିଦେବା, PB କୁ ଯୋଗ କରିଦେବା, PC କୁ ଯୋଗ କରିଦେବା। ତେବେ ଆମେ ପ୍ରମାଣ କରିବା PA is equal to PB plus PC। ବୁଝିହେଲା ପିଲେ? ତେବେ ଆସ ଦତ୍ତ ଲେଖିବା, ପ୍ରାମାଣ୍ୟ ଲେଖିବା। ତେବେ ଲକ୍ଷ୍ୟ କର ପିଲେ, ଆମେ ଦତ୍ତ କ'ଣ ଲେଖିଲେ ନା ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, BC ଜ୍ୟାର ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ ଏବଂ ପ୍ରମାଣ କରିବା PA is equal to PB plus PC। ପିଲାମାନେ, ଏଠି ଗୋଟେ ଅଙ୍କନର ଆବଶ୍ୟକତା ରହୁଛି। ଭଲ ଭାବରେ ଟିକେ ଅଙ୍କନ ବୁଝ। ଅଙ୍କନ କ'ଣ କରିବା ନା ଅଙ୍କନ କରିବା ପିଲେ, ବର୍ଦ୍ଧିତ BP ଉପରେ ଏ BP କୁ ବଢ଼େଇ ଦେବା। ଏ ବର୍ଦ୍ଧିତ BP ଉପରେ ଆମେ ଗୋଟିଏ ବିନ୍ଦୁ ନେବା ଡି ଏବଂ ଏଇ ଯେଉଁ ଡି ବିନ୍ଦୁଟି ନେବା, ଯେପରି ତାହା PC ସଙ୍ଗେ PDର ଦୈର୍ଘ୍ୟ ସମାନ ହେବ। ଏହାପରେ CD କୁ ଯୋଗ କରିଦେବା। ସମସ୍ତେ ବୁଝିପାରିଲ ଅଙ୍କନ କ'ଣ କଲେ? ତେବେ ଅଙ୍କନ କ'ଣ ଲେଖିବା ନା ବର୍ଦ୍ଧିତ BP ଉପରେ ଏକ ଡି ବିନ୍ଦୁ ନିଅ। ବର୍ଦ୍ଧିତ BP ରଶ୍ମି ଉପରେ ଏକ ବିନ୍ଦୁ ଡି ନିଅ, ଯେପରି PC is equal to PD ହେବ। ବୁଝିହେଲା? ଏହାପରେ କ'ଣ କରିବା ନା CD କୁ ଯୋଗ କର। ପିଲେ, ବୁଝିହେଲା ତ? ବର୍ତ୍ତମାନ ପ୍ରମାଣ କରିବା ପିଲେ, କିପରି ଭାବରେ PA is equal to PB plus PC ହେବ। ବର୍ତ୍ତମାନ ପ୍ରମାଣ ସେକ୍ସନକୁ ଯିବା। ତେବେ ଆମେ ଅଙ୍କନ କରିଦେଲେ, ବର୍ତ୍ତମାନ ପ୍ରମାଣ ସେକ୍ସନକୁ ଯିବା। ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ଯେହେତୁ ଏହା ଏକ ସମବାହୁ ତ୍ରିଭୁଜ, ତେବେ measurement of A is equal to measurement of B is equal to measurement of C। ବୁଝିହେଲା? ଏହାର ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେବ ପିଲାମାନେ? 60 ଡିଗ୍ରୀ। ତାହା ଆମେ ଲେଖିଦେବା ଯେ ABC ଏକ ସମବାହୁ ତ୍ରିଭୁଜ। ତେବେ this implies measurement of A is equal to measurement of B is equal to measurement of C is equal to 60 degree. ଆଉ ଗୋଟିଏ ଜିନିଷ ପିଲେ ମାର୍କ କର, ABPC ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତା ମାନେ ଆମେ ଉପପାଦ୍ୟ 11 ଅନୁସାରେ ଲେଖିପାରିବା measurement of BAC plus measurement of BPC is equal 180 degree. ତେବେ ସେୟା ଲେଖିବା ପିଲେ ଯେ measurement of ABPC ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। This implies that measurement of BAC plus measurement of BPC is equal to 180 degree according to ଉପପାଦ୍ୟ 11। ବର୍ତ୍ତମାନ ଲକ୍ଷ୍ୟ କର ପିଲେ, BD ଗୋଟିଏ ରଶ୍ମି ଏବଂ CP ଗୋଟିଏ ରେଖାଖଣ୍ଡ ଏବଂ ଏମାନଙ୍କର ସାଧାରଣ ବିନ୍ଦୁ ହେଉଛି P। ତେଣୁ ଆମେ କହିପାରିବା measurement of BPC plus measurement of CPD is equal to 180 degree। ଯେହେତୁ ସନ୍ନିହିତ ପରିପୂରକ, ତେଣୁ ଆମେ ଲେଖିପାରିବା measurement of BPC plus measurement of CPD is equal to 180 degree. ବର୍ତ୍ତମାନ ଏଇ ଦୁଇଟି ଇକ୍ୱେସନକୁ ଲକ୍ଷ୍ୟ କର, ଏହାର RHS ଦୁଇଟି ସମାନ ଅଛି, ତେବେ LHS ଦ୍ୱୟ ସମାନ ହେବ। ତେଣୁ measurement of BAC plus measurement of BPC is equal to measurement of BPC plus measurement of CPD. ତେବେ ଲକ୍ଷ୍ୟ କର ପିଲେ, ଏଠି BPC BPC equal ଅଛି, ତେଣୁ କଟିଗଲା। ତେବେ ଏଠି ଆମେ କ'ଣ ପାଇଗଲେ? Measurement of BAC is equal to measurement of CPD. ତେବେ BAC ର ପରିମାଣ ଆମେ ଆଗରୁ ଜାଣିଛେ କେତେ ଡିଗ୍ରୀ? 60 ଡିଗ୍ରୀ। ତା ମାନେ CPD କୋଣର ପରିମାଣ 60 ଡିଗ୍ରୀ ହେବ। ବୁଝିହେଲା? ତେବେ ଏଇଠି ଆମେ ଗୋଟିଏ ପାଇଗଲେ CPD ହେଲା 60 ଡିଗ୍ରୀ, ଏଇ କୋଣଟି 60 ଡିଗ୍ରୀ। ତେବେ ଲକ୍ଷ୍ୟ କର ପିଲେ, CPD ତ୍ରିଭୁଜରେ, ତ୍ରିଭୁଜ CPDରେ, ତ୍ରିଭୁଜ CPDରେ ଆମେ ଅଙ୍କନ କ'ଣ କରିଛେ ନା PC is equal to PD। ତେଣୁ PC is equal to PD। ଯଦି PC is equal to PD ହେଲା, ତାର ବିପରୀତ କୋଣ ଦ୍ୱୟ ସମାନ ହେବ। ବିପରୀତ କୋଣ କିଏ ନା PC ର ବିପରୀତ କୋଣ ହେଲା PDC। Measurement of PDC is equal to measurement of PD ର ସମ୍ମୁଖୀନ କୋଣ ହେଲା PCD। PCD ଏ କେତେ ହେବ ପିଲେ ନା 180 ମାଇନସ୍ 60 ବାଇ 2। କାହିଁକି ନା ଏ ଦୁଇଟା, ଏଇ କୋଣଟି ପାଇଛେ ଆମେ 60, ଏ ଦୁଇଟାକ କୋଣ ସମାନ ହେବ। ତେବେ 180ରୁ 60 ମାଇନସ୍ କରିକି 2ରେ ହରିବା। ତେବେ ଏଇଟା କେତେ ହେଇଗଲା ପିଲେ ଲକ୍ଷ୍ୟ କର, 120 by 2 is equal to 60 degree. ତା ମାନେ ଆମେ CPD ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ କେତେ ପାଇଲେ ନା 60 ଡିଗ୍ରୀ। ତେବେ ଏହା ଗୋଟିଏ କି ପ୍ରକାର ତ୍ରିଭୁଜ ହେଇଗଲା? ସମବାହୁ ତ୍ରିଭୁଜ। ବୁଝିହେଲା? ତେଣୁ this implies CPD ଏକ ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜ ହେଲା, ଏହାର ତିନୋଟି ଯାକ ବାହୁ ସମାନ ହେବ। ତେବେ ଆମେ ଲେଖିପାରିବା CP is equal to PD is equal to CD। Clear ହେଲା ପିଲେ? ବର୍ତ୍ତମାନ ପିଲାମାନେ, ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଜାଣିଛେ ACB, measurement of ACB 60 degree। ଏବେ ପ୍ରମାଣ କଲେ PCD 60 degree। ତେବେ ACB is equal to PCD, ବୁଝିହେଲା? ତେଣୁ ଆମେ ଲେଖିପାରିବା measurement of ACB is equal to measurement of PCD। Clear? ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଆମେ କେତେ ଯୋଗ କରିବା ପିଲେ? ଆମେ ଯୋଗ କରିବା BCP, ହେଲା। ସମାନ କୋଣକୁ ଉଭୟ ପାର୍ଶ୍ୱରେ ଯୋଗ କରିବା। ତେଣୁ measurement of ACB plus measurement of BCP। ସେହିପରି ମେଜରମେଣ୍ଟ ଅଫ୍ PCD ସଙ୍ଗେ ଆମେ ଯୋଗ କରିବା ମେଜରମେଣ୍ଟ ଅଫ୍ BCP। ସମାନ କୋଣକୁ ଆମେ ଯୋଗ କଲେ। ବର୍ତ୍ତମାନ ପିଲା ମୋତେ କୁହ, ACB ଏଇ କୋଣରେ ଆମେ BCP ଯୋଗ କଲେ, ତାମାନେ ଆମେ କ'ଣ ପାଇଗଲେ? ACP କୋଣ, ବୁଝିଲା? ତେଣୁ ଆ ଜାଗାରେ ଆମେ ଲେଖିପାରିବା ମେଜରମେଣ୍ଟ ଅଫ୍ ACP। ଠିକ୍ ସେହିପରି ଆମେ PCD କୋଣ ସହ BCP କୁ ଯୋଗ କଲେ, ତେଣୁ ଲେଖିପାରିବା BCD କୋଣ, ମେଜରମେଣ୍ଟ ଅଫ୍ BCD। ତେଣୁ ଏଠି ଆମେ ପାଇଗଲେ ପିଲେ ACP। ତେବେ ପିଲେ, ଆମେ ପାଇଗଲେ ଏଠି ACP କୋଣର ପରିମାଣ BCD କୋଣର ପରିମାଣ ସଙ୍ଗେ ସମାନ। ବର୍ତ୍ତମାନ ଆମେ ଦୁଇଟି ତ୍ରିଭୁଜ ନେବା। କେଉଁ ତ୍ରିଭୁଜ ନେବା ପିଲେ? ଗୋଟେ ନେବା ACP ତ୍ରିଭୁଜ, ଆଉ ଗୋଟେ ନେବା BCD ତ୍ରିଭୁଜ। ଏ ଦୁଇଟାକ ତ୍ରିଭୁଜ ମଧ୍ୟରେ ଆମେ କମ୍ପେୟାର କଲେ ବର୍ତ୍ତମାନ ଆମେ ପାଇଲେ ACP କୋଣର ପରିମାଣ BCD କୋଣର ପରିମାଣ ସଙ୍ଗେ ସମାନ, ବୁଝିହେଲା? ତେବେ ଲେଖିଦେବା ପିଲେ, ଆମେ ବର୍ତ୍ତମାନ ଦୁଇଟା ତ୍ରିଭୁଜ ନେବା। କୋଉ କୋଉ ତ୍ରିଭୁଜ ନା ତ୍ରିଭୁଜ ACP, ଆଉ ଗୋଟିଏ ହେଲା ତ୍ରିଭୁଜ BCD। ଦ୍ୱୟ ମଧ୍ୟରେ କ'ଣ କ'ଣ ପାଇଲେ ନା ମେଜରମେଣ୍ଟ ଅଫ୍ ACP, ଏବେ ଆମେ ପ୍ରମାଣ କଲେ ତ୍ରିଭୁଜ ମେଜରମେଣ୍ଟ ଅଫ୍ ACP କୋଣର ପରିମାଣ ମେଜରମେଣ୍ଟ ଅଫ୍ BCD ସଙ୍ଗେ ସମାନ, ବୁଝିହେଲା? ଆଚ୍ଛା, ଆଉ କ'ଣ ନା ACP ତ୍ରିଭୁଜର AC ବାହୁ ସଙ୍ଗେ BCD ତ୍ରିଭୁଜର BC ବାହୁ ସମାନ, ଯେହେତୁ ABC ଗୋଟିଏ ସମବାହୁ ତ୍ରିଭୁଜ। ଆଚ୍ଛା, ଆଉ କ'ଣ ପାଇଲେ ନା PC, ACP ତ୍ରିଭୁଜର PC is equal to BCD ତ୍ରିଭୁଜର CD। Already ଆମେ ପ୍ରମାଣ କରିଛେ ଯେ PCD ଗୋଟେ ସମବାହୁ ତ୍ରିଭୁଜ। ତେବେ ବାକବା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ତ୍ରିଭୁଜ ACP ସର୍ବସମ ତ୍ରିଭୁଜ BCD। ଆଚ୍ଛା, କେଉଁ ସର୍ତ୍ତ ଅନୁସାରେ ହେଲା ନା ବାକବା ଅନୁସାରେ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲା, ତାହାର ଅନୁରୂପ ବାହୁ ଅନୁରୂପ କୋଣ ଗୁଡ଼ିକ ପରସ୍ପର ସମାନ ହେବ। ତେବେ ACP ତ୍ରିଭୁଜର ଅନୁରୂପ ବାହୁ AP ର BCD ର କୋଉଟା ଅନୁରୂପ ବାହୁ ହେବ ନା BD। ତେବେ AP is equal to BD, AP is equal to BD ବା this implies AP ଯାହା PA ସେୟା, PA is equal to BD। ପିଲେ, BD କୁ ଆମେ ଲେଖିପାରିବା BP plus PD ବା PB plus PD। This is equal to PB plus, ପିଲେ, PD, PD ର ଦୈର୍ଘ୍ୟ PC ର ଦୈର୍ଘ୍ୟ ସଙ୍ଗେ ସମାନ, ତେଣୁ ଆକୁ ଲେଖିପାରିବା PB plus PC। ତେବେ ଏହା ଆମର ପ୍ରମାଣ ଚାହିଁଥିଲା ପିଲେ।